ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାକୁ ନେଇ ଆଉ ପାଞ୍ଜିରେ ଦ୍ୱନ୍ଦ୍ୱ ରହିବନି। ନିର୍ଭୁଲ ଓ ତ୍ରୁଟିଶୂନ୍ୟ ପଞ୍ଜିକା ପ୍ରକାଶନ କରାଯିବ। ଯେଉଁମାନେ ଦ୍ୱନ୍ଦ୍ୱ କରିବେ, ସେହି ପଞ୍ଜିକା ପ୍ରକାଶନ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ଯାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ମୁକ୍ତିମଣ୍ଡପ ନିକଟରେ ପାଣ୍ଡୁଲିପି ଦାଖଲ କରିଥିବା 5ଟି ପଞ୍ଜିକାକୁ ମୁକ୍ତିମଣ୍ଡପ ସ୍ୱୀକୃତି ଦେବା ସହ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ କରିଛି। ସେହି 5ଟି ପଞ୍ଜିକା ହେଲା ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପଞ୍ଜିକା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ମୁକ୍ତିମଣ୍ଡପ ଅନୁମୋଦିତ ଏହି 5ଟି ପଞ୍ଜିକାରେ ଶ୍ରୀମନ୍ଦିର ପର୍ବପର୍ବାଣୀର ତିଥିବାର ଯେମିତି ଏକ ରହିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ। 2025-2026 ବର୍ଷ ପାଇଁ ପୂଜାପଣ୍ଡା ନିଯୋଗ ପକ୍ଷରୁ ପ୍ରସ୍ତୁତ ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀର ତାଲିକାକୁ ପଞ୍ଜିକାରମାନେ ନିର୍ଭୁଲ ଭାବେ ଛାପିବେ ବୋଲି ବୈଠକରେ ସମ୍ମତି ପ୍ରକାଶ କରିଛନ୍ତି।